ହେଉଛି ମନ ଶୁଣାଇବା କଥା। ଏକାମ୍ର କାନନେ ଶୁଣାଇବା ସତ। ଚାଲ ପ୍ରିୟେ, ବୁଝାଇ କହିବି ଦଣ୍ଡଯାତ୍ରା ବିଧି। ଚାଲନ୍ତୁ ପ୍ରଭୁ।
ଏବେ ଶୁଣନ୍ତୁ ଭବାନୀ। ଶୁଣ ଆଗ ପ୍ରିୟତମା, ଆମ୍ଭେ ହରିହର ବ୍ରହ୍ମା ତିନି ଭୁବନର ଠାକୁର ସର୍ଜି ଅଛୁ ଚରାଚର ସୁର ସୁର ନାଗ ନର ଗୌରୀ ଗୋ ସେବନ୍ତୀ ଆମ୍ଭ ପାୟର ଗୌରୀ।
କୁହ ମତେ ସଦାଶିବ ବ୍ରହ୍ମା ବିଷ୍ଣୁ ତିନି ଦେବ କେଉଁଠୁ ହେଲେ ସମ୍ଭବ କହି ସଞ୍ଚୟ ପେଡ଼ିବ କେ ଅଟେ ତୁମ୍ଭ ପ୍ରିୟର ଈଶ୍ୱର ହେ ଅନୁକୂଳ ସମାପନ।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କରେ ତ ସମ୍ଭାଳି ଧରିଲେ ହସ୍ତ ଅଙ୍ଗୁଳିକ ଧାରତ ତ୍ରିତାପେ ହେଲା ବାହାର ଗୌରୀ ଗୋ ଜାତ ବ୍ରହ୍ମା ବିଷ୍ଣୁ ହର ଗୌରୀ ଗୋ।
କୁହନ୍ତୁ ଏ ତ୍ରିପୁରାରୀ ଯାତ୍ରା ବିଧାନ କିପରି ସନ୍ଦେଶ କର ମୋଚନ ଶୁଣିତେ ସେ ମନ କେଉଁ ମାସ କେଉଁ ଦିନ ଈଶ୍ୱର ହେ ଅନୁକୂଳ ସମାପନ।
କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହଦଧିନି କଟକ ଗୌରୀ ଗୋ ଦଣ୍ଡ ମାଗି ବାରୁଣକ ଗୌରୀ। ଦଣ୍ଡକୁ ବରୁଣ ଆଣି କରିବ ପ୍ରଦାନ। ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇବେ ବ୍ରହ୍ମାଗ୍ନି ଲାଗିଥିବ 13 ଦିନ ଗୌରୀ ଗୋ ଶୁଣୁଥାଅ ଦେଇ ମନ ଗୌରୀ ଗୋ। ଗୌରୀ ବେତକୁ ବିହି ଆଣି ସମର୍ପିବେ ତହିଁ ଧର୍ମରାଜ ଦଣ୍ଡ ଧରି ଆସୁଥିବେ ଝୁଣା ମାରି, ଦିଗପାଳ ଝୁଣା ଧରି ଗୌରୀ ଗୋ, ଆଗରେ ଥିବେ ଓ ଭାରି ଗୌରୀ। ସଦା ପଥେ ଦର୍ଶନିକା ଅଗ୍ରେ କାମିନୀ କାଳିକା, କାଳ ପୁରୁଷ ସଙ୍ଗତ ପ୍ରଥମେ କରିବେ ନୃତ୍ୟ, ଆଖଡ଼ା ହେବ ଶୋଭିତ ଗୌରୀ ଗୋ, ବିଘ୍ନ ହେବ ଦୂରୀଭୂତ ଗୌରୀ ଗୋ। ତଦନ୍ତରେ ତୁହି ମୁହି ଦଣ୍ଡ ଯାତ୍ରା ବିଧି କହି, ନର ନାରୀଙ୍କୁ ତୋଷିବା ହରସ ହୋଇ ନାଚିବା, ସୁବାଦ୍ୟ ବାଦ୍ୟ ଲିହିବା ଗୌରୀ ଗୋ, ଅରିଷ୍ଟ ସିଦ୍ଧି କରିବା ଗୌରୀ ଗୋ। ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼େଇଆ ନାଚ କରିବ, ଚନ୍ଦ୍ର ବଚନେ ରୋହିଣୀ ହେବେ ଆସି ଚଢ଼ଉଣେ, ନାଚିବେ ବେନେ ପରାଣୀ ଗୌରୀ ଗୋ, ବାଜିବ ନାନା ବାଜଣୀ ଗୌରୀ ଗୋ। ମେନକାର ସାର୍ପ୍ୟ ବଳେ ଜାମଳା ଅର୍ଜୁନ ହେଳେ, ସେ ଆସି ହେବେ ସୌରା ସୌରୁଣୀ ଅପସରା, ରସିକ ରତନ ହୀରା ଗୌରୀ ଗୋ, ବିଚ୍ଛେଦ ଦୁଃଖ ପାସରା ଗୌରୀ ଗୋ। ଇନ୍ଦ୍ର ସୁତ ଚିତ୍ରେ ସେନ ଆମ୍ଭ ଆଜ୍ଞାରେ ଆସିନ, ଶବର ବେଶକୁ ଧରି ନାଚିବେ ହେରି ହେରି, ସଚଳା ହେବେ ଶବରୀ ଗୌରୀ ଗୋ, ମନେ ରଖ ହେ ତ କରି ଗୌରୀ ଗୋ। ଦେବକୀର ଷଡ଼ ସୁତ କଂସ ଯାକୁ କଲା ହତ, ଗୁପତେ ମୁଁ ତାଙ୍କୁ ନେଇ ନିଜ ପୁରେ ଥିଲି ଥୋଇ, ଆସିବେ ଫକୀର ହୋଇ ଗୌରୀ ଗୋ, ବିଜୁଳି କନ୍ୟାକୁ ନେଇ ଗୌରୀ ଗୋ। ରୂପେ 13 ଦିବସ ଲାଗିଥିବ ନୃତ୍ୟ ରସ, ଜାମୁ ହୋମ ଉପବାସ ମେରୁ ଦିନ ହେବ ଶେଷ, ଧୂପ ଦୀପ ଫଳ ପୁଷ୍ପ ଗୌରୀ ଗୋ, ଉତ୍ସବ ହେବ ବିଶେଷ ଗୌରୀ ଗୋ। ହର ପାର୍ବତୀଙ୍କ ଲୀଳା ଏଠାରୁ ସମାପ୍ତ ହୋଇଲା। ଶୈବ ଚନ୍ଦ୍ରିକା ରହସ୍ୟ ସଂକ୍ଷିପ୍ତ ହୋଇଲା ଶେଷ। ନବକିଶୋର ପ୍ରକାଶ